ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜମନ ଲାଇଫଷ୍ଟାଇଲ୍ କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ବ୍ଲଗ୍। ନୂଆ ବ୍ଲଗ୍ ହେଲା, ମୋତେ ଦେଖୁଥିବେ ଆପଣ, ଜାଣିପାରୁଥିବେ ଦେହ ଖରାପ ଅଛି। ମୁଁ ଯାଉଛି ଆକ୍ଚୁଆଲି ଦାନ୍ତ ମୁଁ ଅପରେସନ୍ ହେଇଥିଲା। ଗୋଟେ ଦାନ୍ତ ଭିତରକୁ ନ ଆସିକି ଭିତରେ ବଢ଼ୁଥିଲା, ତ ସେଥିପାଇଁ ସେଇଟା ପ୍ରୋବ୍ଲେମ୍ ହେଉଥିଲା। ଅପରେସନ୍ କରିଥିଲି, ବଟ୍ 2 ମାସ ତଳେ ଅପରେସନ୍ ହେଇଥିଲା। ସେଇ ଜାଗା ଫୁଲା ହେଇକି ବର୍ତ୍ତମାନ ସେପ୍ଟିକ୍ ଟାଇପ୍ର ମୋତେ ମାନେ ହେଭି ପେନ୍ ହେଉଛି ଆଉ ଥଣ୍ଡା ପାଇଁ ଜକା ବି ପଡ଼ିଛି। ଯାଉଛି ଡେଣ୍ଟିଷ୍ଟକି ଦେଖେଇବା ପାଇଁ। ତ ଦେଖନ୍ତୁ, ଏପଟ ଗାଲ ପୁରା ଫୁଲିକି ରହିଛି ଥଣ୍ଡାରୁ। ସେ ଯେଉଁ ଘା ହେଇଛି ସେ ଜାଗା, ପ୍ଲସ୍ ଆହୁରି ତିନିଟା ଦାନ୍ତ ବି ଅପରେସନ୍ ହେବ। ତ ଯାଉଛି ଡକ୍ଟର କନସଲ୍ଟ ପାଇଁ। ତ ଚାଲନ୍ତୁ ଯିବା। ଆଉ ଡକ୍ଟର କ'ଣ କହିଲେ ମୁଁ ଆପଣଙ୍କୁ ଜଣେଇବି ନିହାତି, କ'ଣ କ'ଣ ହେଇଛି ପ୍ରୋବ୍ଲେମ୍ ବୋଲି। ତ ମୁଁ ବର୍ତ୍ତମାନ ବାହାରିଲି, ତଳକୁ ଯିବି, ମାର୍କେଟର କିଛି କାମ ଅଛି ସାରିବି, ଡକ୍ଟର ଦେଖେଇବି, ପଇସା ଉଠେଇବି, ଏମିତି ସବୁ ସାରିକି ଆସିବି। ଗରମ ଏତେ ହେଲାଣି, ଏତେ ଗରମ, ଯାଇକି ଆସିଲାକୁ ଫେଣ ବାହାରି ପଡ଼ିବ। ବୋଉ, ମୁଁ ମାର୍କେଟ ଯାଉଛି, ଯିବ କି ମୋ ସାଙ୍ଗରେ? ଆସ। ଆଜି ଗରମ ପାଇଁ ସେ ଯାଉନାହାନ୍ତି। ତ ମୁଁ ବର୍ତ୍ତମାନ ମାର୍କେଟ ବାହାରିଲି। ମେନ୍ ହେଉଛି ଡକ୍ଟର ପାଇଁ। ଡକ୍ଟର ଯିବି ଆଉ ଟିକେ ସବଜି ଆଣିବି, ତାପରେ ଏକ୍ସଟ୍ରା ଯାହା କାମ, ବୋଉଙ୍କର ମେଡ଼ିସିନ ଆସିବ ଆଉ ବ୍ୟାଙ୍କରୁ ପଇସା ଉଠେଇବି, ଏମିତି ତିନି ଚାରିଟା କାମ ସାରିକି ଆସିବି। ତ ଚାଲନ୍ତୁ, କିଛି ସମୟ ପରେ ଦେଖାହେବ। ଗରମ ପ୍ରବଳ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଡେଣ୍ଟାଲ ପାଖକୁ। ତ ଦେଖନ୍ତୁ, ବସଷ୍ଟାଣ୍ଡ ପାଖରେ ତ ଗହଳି ପ୍ରବଳ ଅଛି। ତ ଏଇଟା ଗାଡ଼ି ବି ଟ୍ରାଭେଲର ସବୁ ଲାଗୁଛି। ମୁଁ ଉପରକୁ ଯାଉଛି, ତ ମୁଁ ଦେଖେଇବି ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ, ଡକ୍ଟର କ'ଣ କହୁଛି। ଆଉ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମୋ ପୁଅ ଖେଳିବାକୁ ଆସେ ପଡ଼ିଆଟା। ତ ମୁଁ ଆସିଗଲି କ୍ଲିନିକ୍ ବର୍ତ୍ତମାନ। ସାର୍ ଅଛନ୍ତି? ମ୍ୟାଡ଼ାମ୍ ଅଛନ୍ତି? ହଉ, ଠିକ୍ ଅଛି। ତ ସାର୍ଙ୍କୁ ମୁଁ ଦାନ୍ତ ଦେଖେଇଲି। ତ ସାର୍ କହିଲେ ଇନଫେକ୍ସନ୍ ଟିକେ ହେଇଯାଇଛି ଆଉ ସେଟା ମାଉଥ୍ ଅଲସର୍, ସେଥିପାଇଁ ମାସେ ପାଇଁ ମେଡ଼ିସିନ ଦେଇଛନ୍ତି। ତ ମୁଁ ମେଡ଼ିସିନ ଖାଇଲା ପରେ ଆସିବି ପୁଣି। କ'ଣ କ'ଣ ସାର୍ଙ୍କୁ କହିଲି ଆଉ ଅପରେସନ୍ କଲେ ଭିତରକୁ ତ ଆଲାଉ ନାହିଁ ଭିଡ଼ିଓ, ତ ମୁଁ ବନେଇ ପାରିନି, ତ ପରେ ମୁଁ ଦେଖେଇବି। ତ ବର୍ତ୍ତମାନ ଯାଉଛି ମେଡ଼ିସିନ କିଣିବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାର୍କେଟରୁ ଆସିକି ମୋ ହାଲ ପୁରା ବେହାଲ ହେଇଯାଇଛି। ରୂପ ଦେଖନ୍ତୁ, ପୁରା ଗରମରେ ପୁରା ଅବସ୍ଥା ପୁରା ବାର ବାଜିଯାଇଛି। ମାର୍କେଟରୁ ଆସିକି ମୁଁ ଆଗ ଆସିକି ଦେଖନ୍ତୁ ଏସି ରୁମ୍ରେ ପଶିଯାଇଛି। ମୁଁ କହିଲି ଟିକେ ଆଗ ଏସି ରୁମ୍ରେ କମ୍ ସେ କମ୍ ରହିଯାଏ। ମୋ ମୁହଁର ଅବସ୍ଥା ଦେଖନ୍ତୁ, ପୁରା ମାନେ ଝାଳ ହେଇକି ପୁରା ଆଉ କୁହନ୍ତୁନି। ମୁଁ ଆସିକି ତଳ ଘରେ ଟିକେ ବସି ପଡ଼ିଲି। ଆମ ଶାଶୁଙ୍କୁ କହିଲି, ପାଣି ଟିକେ ଦିଅ, ମୁଁ ଆଗ ପିଇବି। ଏକଦମ ଏତେ ଗରମ ହେଉଛି। ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି, ଯଦି କୌଣସି ବି ଏମର୍ଜେନ୍ସି କାମ ଅଛି ଦେନ୍ ଆପଣ ବାହାରନ୍ତୁ, ନହେଲେ ବିଲକୁଲ ଗରମ ଖରାକୁ ବାହାରନ୍ତୁନି। ଆଉ ଖରାର ତେଜ ଏତେ ରହୁଛି, ଆଉ ଆପଣ କହି ବି ପାରିବେନି। ଆଜି ମୁଁ ଯାଇକି ଆଜି ଜାଣିଲି, ଆଜି ଯଦି ମେଡ଼ିକାଲ କାମ ବିଲକୁଲ ନଥାନ୍ତା ତ ମୁଁ ବିଲକୁଲ ବି ଯାଇନଥାନ୍ତି। କେବଳ ଦାନ୍ତ ବହୁତ ଜୋର ପେନ୍ ହେଉଥିଲା ବୋଲି ଫ୍ରେଣ୍ଡସ୍ ମୁଁ ଯାଇଛି। ପ୍ଲସ୍ ଦାନ୍ତର ଯେଉଁ ଦେଖନ୍ତୁ, ଏପଟ ସାଇଡ଼୍ ମୋର ମାନେ ହେଇକି କାନକୁ ଧରିକି ଏଇଟା ଫୁଲା ହେଲାଣି, ତ ବେଶୀ ପେନ୍ ହେଉଛି। ତ ଦେନ୍ ମୁଁ ଗଲି ଉପରବଳି, ସେ ଡକ୍ଟର ଦେଖୁନାହାନ୍ତି ପ୍ରାୟ କେସ୍ରେ, ତ ସେଥିପାଇଁ ମୁଁ ଯାଇଥିଲି। ତ ଆସିଲି, ମେଡ଼ିସିନ ଦେଲେ, ତ ଆଣିଛି। ଏବେ ମୋତେ ଗୋଟେ ମାସ ପାଇଁ ମେଡ଼ିସିନ ଦେଇଛନ୍ତି। ଟିକେ ଆମର ମାଉଥ୍ ଅଲସର ହେଇଯାଇଛି ବୋଲି ସେଥିପାଇଁ ୱାନ୍ ମନ୍ଥ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମାର୍କେଟରୁ କ'ଣ କ'ଣ ଆଣିଛି। ଆଜି ବେଶୀ ବିଲକୁଲ କିଛି ଆଣିନି। ଗଲାବେଳକୁ ଲଣ୍ଡ୍ରି ବାଲାକୁ କହିଥିଲି, ଯେଉଁ ଲଣ୍ଡ୍ରିରେ କପଡ଼ା ଦେଇଥିଲି, ତମେ ରେଡ଼ି କରିଦେଇଥାଅ, ତ ମୁଁ ଆସିଲା ବେଳକୁ ଧରିକି ଆସିବି। ତ ମୁଁ ସେ ଲଣ୍ଡ୍ରିରୁ କପଡ଼ା ଗୁଡ଼ା ଧରିକି ଖାଲି ଆସିଛି, ଆଉ କିଛି ଆଣିନି। ଆଉ ହଁ, ସବଜି ହିସାବରେ ଦୁଇଟା ସବଜି ଧରିକି ଆସିଛି, ବାସ୍ ସେତିକି ଏନଫ୍। ଦେଖନ୍ତୁ, ଏତିକି ଧରିକି ଆସିକି ମୋର ଏଇ ହାଲତ ହେଇଯାଇଛି। ତ ଆପଣ ବିଲକୁଲ ବିଲକୁଲ ଖରାକୁ ବାହାରିବେନି, ମୁଁ ରିକ୍ୱେଷ୍ଟ କରିକି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ କ'ଣ କ'ଣ ମାର୍କେଟରୁ ଆଣିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ଯେଉଁ କହିଥିଲି ଲଣ୍ଡ୍ରିରେ ଦେଇଛି, ଦୁଇଟା ବ୍ୟାଗ୍ ଆଣିଛି ଆଉ ଏତିକି ହାଲକା ସା ସବଜି ଆଣିଛି। ଦେଖନ୍ତୁ, ଆଳୁ ଆଉ କ'ଣ ବାଇଗଣ ଟିକେ ଏଇଠି ସବଜି ଅଛି, ଆଉ କିଛି ନାହିଁ। ଖାଲି ଲଣ୍ଡ୍ରିର କପଡ଼ା ବ୍ୟାଗ୍ ଦୁଇ ବ୍ୟାଗ୍ ଆସିଛି, ଡ୍ରାଇ ୱାଶ୍କୁ ଦେଇଥିଲି। ତ ଏତକ ସାରା ମେଡ଼ିସିନ ଅଛି। ଦେଖନ୍ତୁ, ଯାଇଥିଲି ଆମର ଡେଣ୍ଟାଲ ଇଏ, ତ କ'ଣ କ'ଣ ମେଡ଼ିସିନ ଦେଇଛନ୍ତି ମୁଁ ଦେଖେଇ ଦେଉଛି। ହାଲକା ସା ୱାନ୍ ମନ୍ଥ ପାଇଁ ମେଡ଼ିସିନ ମୋତେ ଦେଇଛନ୍ତି ଆଉ ତାକୁ ମୁଁ ଖାଇବି। ଆଉ ଦୁଇଟା ଲୋସନ୍ ଦେଇଛନ୍ତି ମୋତେ ଲଗେଇବା ପାଇଁ, ଏଇଟା ଗୋଟେ ଆଉ ଗୋଟେ ଏଇଟା। ଆଉ ଯେଉଁ କହୁଥିଲି ମୋର ମେଡ଼ିସିନ ଦେଇଛନ୍ତି, ଆଉ ଏଇଟା ଏଇ ମେଡ଼ିସିନଟା ଦେଇଛନ୍ତି ମୁଁ ଖାଇବା ପାଇଁ। ତ ଏଇଟା ମୋ ଶାଶୁଙ୍କର ଡାଇବେଟିସ୍ ମେଡ଼ିସିନ ଆଣିଛି। ତ ଏତିକି ସାରା ଏମର୍ଜେନ୍ସି ଆଇଟମ୍ ଆଉ ପଇସା ଉଠେଇକି ଆସିଛି। ରିକ୍ୱାୟାର୍ଡ଼ ଯେତିକି ନେସେସରି ମୁଁ ସେତିକି କରିଛି, ବାକି ତ ଆସିଛି ଧରିକି। ଆଉ ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ବୁଲାବୁଲି ସାରିକି ସବୁ ମାନେ ଯେତିକି ସବୁ ଟାୟାର୍ଡ଼ ହେଇଥିଲି, ଟାୟାର୍ଡ଼ ବର୍ତ୍ତମାନ ମୋର ପୁରା ଓଭରଅଲ୍ କଟିଗଲା। ଏସି ତଳେ 15 ମିନିଟ୍ ରହିଲା ପରେ ମୋତେ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆଗରୁ ବି କହିଥିଲି, ନେସେସରି ନ ପଡ଼ିଲେ ମାର୍କେଟ ବିଲକୁଲ ଯାଆନ୍ତୁନି। ଆଜି ଯାଇକି ମୁଁ ଫଳ ପାଉଛି। ତ କିଛି ସମୟ ରିଲାକ୍ସ କଲା ପରେ ମୋତେ ଏବେ ଭଲ ଲାଗିଲା। ତ ଆଜି କ'ଣ କ'ଣ ସବୁ କଲି ତ ଆପଣଙ୍କୁ ଦେଖେଇଲି, ମେଡ଼ିକାଲ ଯାଇଥିଲି, କ'ଣ କଲି ସବୁ ଦେଖେଇଲି। ତ ମୋତେ ଗୋଟେ ବି ଚିନ୍ତା।
ତ ଫ୍ରେଣ୍ଡସ୍, ଆଜି ଦିନଟା ମୁଁ କେମିତି କଟେଇଲି ତ ଆପଣମାନଙ୍କୁ ଜଣେଇଲି। ଆଜି ମେଡ଼ିକାଲ କାମରେ ହିଁ ଗଲା। ତ ମୋଷ୍ଟ ପ୍ରୋବାବଲି ତ ଖରାର ଖାଇକି ହାଲତ ମୋର ବେହାଲ ହେଇଯାଇଛି। ଆକ୍ଚୁଆଲି ପାର୍ଲର ଯିବା କଥା, ଆଉ ପାର୍ଲର ବି ମୁଁ ଯାଇପାରିଲିନି, କାହିଁକି ନା ଆପଣ ଜାଣିପାରୁଥିବେ ଲେଡ଼ିଜ୍ ପାର୍ଲର ନଗଲେ କେମିତି ପ୍ରୋବ୍ଲେମ୍। ମାର୍କେଟ ବୁଲାବୁଲି ଆଉ ମେଡ଼ିକାଲ କାମ ସବୁ ସରିଗଲା। ତ ଦେଖୁଥିଲେ ତ ଆପଣଙ୍କୁ ଦେଖେଇଲି ମୁଁ କୋଉ ଟାଇପ୍ର ଟାୟାର୍ଡ ହେଇକି ଆସିଛି। ତ ମୁଁ ଯେତେବେଳେ ଯିବି ଆମର ଆଜି ଆକ୍ଚୁଆଲି ପାର୍ଲର ପ୍ରୋଗ୍ରାମ ରଖିଥିଲି, ତାଇ ବି କରିପାରିଲିନି। ଆଜି ଦିନଟା ଏଇଠି ବ୍ଲଗ୍ ରଖିବା, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। କାଲି ମୋ ହଜବେଣ୍ଡ ରହିବେ, ସଣ୍ଡେ ଅଛି ଛୁଟି। ତ କାଲି ମୁଁ କ'ଣ କ'ଣ କଲି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୋ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିନେବେ, ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ। ଆଉ ଗୋଟେ ଫ୍ରେଣ୍ଡସ୍, ଯଦି ନୂଆ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଣା ପଡ଼ିଯିବ। ତ ଫ୍ରେଣ୍ଡସ୍, ରହିବା ଏତିକିରେ। Friends, tata, bye bye, thank you for watching.